ପୁରାଣ ଅନୁସାରେ ନାରୀ ଯେତେ ଅଧିକ ପରୀକ୍ଷା ଦେଇଥାଏ, ତାଙ୍କ ଭାଗ୍ୟ ସେତିକି ନିକଟରେ ଥାଏ। ମା ଲକ୍ଷ୍ମୀ ଦୁଃଖରେ ନୁହେଁ, ଧୈର୍ଯ୍ୟରେ ପ୍ରବେଶ କରନ୍ତି। ତେବେ ଜାଣନ୍ତୁ, ପୁରାଣ କହେ ମହିଳାଙ୍କ ଭାଗ୍ୟ ଜନ୍ମ ସମୟରେ ନୁହେଁ, ଜୀବନର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ବଦଳାଏ, ଯେଉଁଦିନ ସେ ଭାଙ୍ଗିଯାଏ ନୁହେଁ, ବରଂ ଜାଗ୍ରତ ହୁଏ। ଆଜି ସେହି ରହସ୍ୟ ଜାଣିବାକୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ପୁରାଣ କହେ ମହିଳାଙ୍କ ଭାଗ୍ୟ ସେଦିନ ବଦଳାଏ, ସେଦିନ ତାଙ୍କ ଧୈର୍ଯ୍ୟ ପରୀକ୍ଷାର ସୀମାକୁ ଛୁଇଁଯାଏ। ନମ୍ବର 2, ଯେଦିନ ନାରୀ ନିଜ ଅସୁକୁ ଦୁର୍ବଳତା ନୁହେଁ, ତପସ୍ୟା ଭାବେ ଗ୍ରହଣ କରନ୍ତି। ନମ୍ବର 3, ପୁରାଣ ମତେ ଭାଗ୍ୟ ସେତେବେଳେ ଫେରେ ଯେବେ ନାରୀ ନିଜ ମୂଲ୍ୟକୁ ବୁଝିଯାଆନ୍ତି। ନମ୍ବର 4, ଯେଦିନ ମହିଳା ନିଜ ସମ୍ମାନକୁ ଭଗବାନଙ୍କ ସମ୍ମାନ ମାନନ୍ତି, ଲକ୍ଷ୍ମୀ ତାଙ୍କ ସହ ବାସ କରନ୍ତି। ନମ୍ବର 5, ପୁରାଣ କହେ ଅତ୍ୟଧିକ ସହନଶୀଳତା ପରେ ଭଗବାନ ନ୍ୟାୟ ଆଣନ୍ତି। ନମ୍ବର 6, ଯେଉଁଦିନ ନାରୀ ଅନ୍ୟାୟ ସହିବାକୁ ଭାଗ୍ୟ ଭାବି ଛାଡ଼ନ୍ତି ନାହିଁ। ନମ୍ବର 7, ମହିଳାଙ୍କ ଭାଗ୍ୟ ସେଦିନ ବଦଳାଏ ଯେଉଁଦିନ ସେ ନିଜ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି। 8, ପୁରାଣ ଅନୁସାରେ ନାରୀ ଯେତେବେଳେ ନିଜକୁ ତ୍ୟାଗ ନୁହେଁ, ଶକ୍ତି ଭାବେ ଦେଖନ୍ତି। ନମ୍ବର 9, ଯେଉଁଦିନ ନାରୀ ମନରୁ ଭୟ ବିଦାୟ ନେଉଛି। ନମ୍ବର 10, ଭାଗ୍ୟ ତେବେ ବଦଳାଏ ଯେବେ ଭରସା ଭଗବାନଙ୍କ ଉପରେ ଯାଏ, ମଣିଷ ଉପରେ ନୁହେଁ। ନମ୍ବର 11, ପୁରାଣ କହେ ଯେଉଁଦିନ ନାରୀ ନିଜ ମର୍ଯ୍ୟାଦା ପାଇଁ ନୀରବ ଯୁଦ୍ଧରେ ଲଢ଼ନ୍ତି। ନମ୍ବର 12, ଯେଉଁଦିନ ତାଙ୍କ କର୍ମ ପ୍ରାର୍ଥନା ହୋଇଯାଏ। ନମ୍ବର 13, ନାରୀଙ୍କ ଭାଗ୍ୟ ସେତେବେଳେ ଜାଗ୍ରତ ହୁଏ ଯେତେବେଳେ ତାଙ୍କ ମନ ପବିତ୍ର ରହେ। ନମ୍ବର 14, ପୁରାଣ ମତେ ନ୍ୟାୟ ଡେରିରେ ଆସେ, କିନ୍ତୁ ନିଶ୍ଚିତ ଆସେ। ନମ୍ବର 15, ଯେଉଁଦିନ ନାରୀ ନିଜ ଭାଗ୍ୟକୁ ଦୋଷ ଦେବା ବନ୍ଦ କରନ୍ତି। ନମ୍ବର 16, ମହିଳା ଯେତେବେଳେ ଆଶା ଛାଡ଼ନ୍ତି ନାହିଁ, ସେତେବେଳେ ଭାଗ୍ୟ ହାରିଯାଏ। ନମ୍ବର 17, ପୁରାଣ କହେ ମହିଳାଙ୍କ ଧୈର୍ଯ୍ୟ ହିଁ ତାଙ୍କର ସର୍ବବଡ଼ ତପସ୍ୟା। ନମ୍ବର 18, ଯେଉଁଦିନ ନାରୀ ଭଗବାନଙ୍କ ଯୋଜନାକୁ ବୁଝନ୍ତି। 19, ଭାଗ୍ୟ ସେତେବେଳେ ବଦଳାଏ ଯେବେ ମହିଳା ନିଜକୁ କ୍ଷମା କରନ୍ତି। ନମ୍ବର 20, ପୁରାଣ ଅନୁସାରେ ନାରୀ ଯେତେବେଳେ ନିଜ ଅତୀତକୁ ଛାଡ଼ି ଦିଅନ୍ତି। ନମ୍ବର 21, ଯେଉଁଦିନ ନାରୀ ଆତ୍ମବିଶ୍ୱାସକୁ ପୂଜା କରନ୍ତି। ନମ୍ବର 22, ମହିଳାଙ୍କ ଭାଗ୍ୟ ତେବେ ବଦଳାଏ ଯେବେ ତାଙ୍କ ଚରିତ୍ର ତାଙ୍କ ଭାଗ୍ୟକୁ ନେତୃତ୍ୱ ଦିଏ। ନମ୍ବର 23, ପୁରାଣ କହେ ନାରୀଙ୍କ ଶକ୍ତି ଚୁପ୍ ଥିଲେ ମଧ୍ୟ ଅପାର। ନମ୍ବର 24, ଯେଉଁଦିନ ମହିଳା ନିଜ ସୀମା ନିର୍ଦ୍ଧାରଣ କରନ୍ତି। 25, ଭାଗ୍ୟ ସେତେବେଳେ ନରମ ଯେବେ ନାରୀ ନିଜ ମନକୁ ଶାନ୍ତ କରନ୍ତି। ନମ୍ବର 26, ପୁରାଣ ଅନୁସାରେ ନାରୀ ଯେତେବେଳେ ସତ୍ୟ ପଥରେ ଚାଲନ୍ତି। ନମ୍ବର 27, ଯେଉଁଦିନ ନାରୀ ନିଜ ଆତ୍ମାକୁ ଅବହେଳା କରନ୍ତି ନାହିଁ। ନମ୍ବର 28, ମହିଳାଙ୍କ ଭାଗ୍ୟ ତେବେ ଖୋଲେ ଯେବେ ଧୈର୍ଯ୍ୟ ଓ ସମୟ ଏକାଠି ହୁଏ। ନମ୍ବର 29, ପୁରାଣ କହେ ନାରୀଙ୍କ ଆଶୀର୍ବାଦ ଘରକୁ ସ୍ୱର୍ଗ କରେ। ନମ୍ବର 30, ଯେଉଁଦିନ ମହିଳା ନିଜ ମୂଲ୍ୟକୁ ଅନ୍ୟଙ୍କ ମତାମତରେ ମାପନ୍ତି ନାହିଁ। ନମ୍ବର 31, ଭାଗ୍ୟ ସେତେବେଳେ ବଦଳାଏ ଯେବେ ନାରୀ ନିଜକୁ ହାରିଥିବା ଭାବେ ଭାବନ୍ତି ନାହିଁ। ନମ୍ବର 32, ପୁରାଣ ଅନୁସାରେ ନାରୀ ଯେତେବେଳେ କର୍ମକୁ ଧର୍ମ କରନ୍ତି। ନମ୍ବର 33, ଯେଉଁଦିନ ନାରୀ ମା ଦୁର୍ଗାଙ୍କ ଶକ୍ତିକୁ ମନରେ ଜାଗ୍ରତ କରନ୍ତି। ନମ୍ବର 34, ମହିଳାଙ୍କ ଭାଗ୍ୟ ସେତେବେଳେ ଫୁଲେ ଯେବେ ସେ ନିଜ ଜୀବନକୁ ସମ୍ମାନ କରନ୍ତି। ନମ୍ବର 35, ପୁରାଣ କହେ ନାରୀ ଅବହେଳିତ ହେଲେ ମଧ୍ୟ ଅପରାଜିତା। ନମ୍ବର 36, ଯେଉଁଦିନ ନାରୀ ନିଜ ଅନ୍ତର୍ଜ୍ଞାନକୁ ଶୁଣନ୍ତି। ନମ୍ବର 37, ଭାଗ୍ୟ ସେତେବେଳେ ମୁହଁ ଫେରାଏ ଯେବେ ନାରୀ ନିଜ ପଥ ଚୟନ କରନ୍ତି। ନମ୍ବର 38, ପୁରାଣ ଅନୁସାରେ ସହନଶୀଳତା ନାରୀ ହିଁ ସର୍ବଶକ୍ତିମାନ। ନମ୍ବର 39, ଯେଉଁଦିନ ନାରୀ ଭଗବାନଙ୍କ ସମୟକୁ ଗ୍ରହଣ କରନ୍ତି। ନମ୍ବର 40, ଏବଂ ସେହିଦିନ ଯେଉଁଦିନ ନାରୀ ନିଜକୁ ଭୁଲିବା ବନ୍ଦ କରନ୍ତି, ସେହିଦିନ ତାଙ୍କ ଭାଗ୍ୟ ନିଜେ ବଦଳିଯାଏ। ଯଦି ଏହି କଥା ଆପଣମାନଙ୍କୁ ଛୁଇଁଥିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମହିଳାଙ୍କ ଭାଗ୍ୟ ଓ ପୁରାଣ ରହସ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।